ଆଜି ଆମେ ଡାଲମା ବନେଇବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ପରିଚୟ ଆଉ ଖାଇବା ଭିତରେ ରାଜା କହିବାକୁ ଗଲେ ହେଉଛି ଡାଲମା। ତ ଚାଲନ୍ତୁ, ଡାଲମା ପାଇଁ କ'ଣ କେମିତି ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ମୋ ପାଖରେ ଆଜି ଯେତିକି ପରିବା ଆଭେଲେବଲ୍ ଥିଲା, ମୁଁ ସେତିକି ହିଁ ନେଇଛି। କହିବାକୁ ଗଲେ ସବୁ ପରିବା ପକାଇଲେ ଡାଲମାଟା ଆହୁରି ହିଁ ଭଲ ଲାଗିବ, କିନ୍ତୁ ମୋ ପାଖରେ ବେଶୀ କିଛି ପରିବା ଆଜି କହିବାକୁ ଗଲେ ଆଭେଲେବଲ୍ ନାହିଁ। ଯେମିତି ବିନ୍ସ ହେଇଗଲା, ସାରୁ, କଦଳୀ, ଏସବୁ ଜିନିଷ ଆଭେଲେବଲ୍ ନାହିଁ। ଆଉ ଆପଣ ଆପଣଙ୍କ ମନ ପସନ୍ଦର ପରିବା ଆପଣ ଯାହା ଖାଉଛନ୍ତି ସେଇଟା ନେଇପାରିବେ। ତ ମୁଁ ଆଜି ପରିବା ଭିତରେ ଛୁଇଁ, ଟମାଟୋ ଏଠି ଗୋଟେ ନେଇଛି, ଯେଉଁଟାକି ଚାରି ଫାଳ କରିଦେଇଛି, ଗାଜର, ବାଇଗଣ, ଆଳୁ। ହଁ, ଆଳୁକୁ ମୁଁ ଚୋପା ଛଡ଼େଇନି, କାହିଁକିନା ଜାଣିଥିବେ ଆଳୁ ଚୋପା ସହିତ ରହିଲେ ଭଲ ଲାଗେ। ତାପରେ କଖାରୁ ଏଠି, ତାପରେ କୁନ୍ଦୁରି ଟିକେ ନେଇଯାଇଛି, ତାପରେ ବାଇଗଣ ରହିଲା। ହଁ, ଏଠି ଆମ୍ବ କଷି ଅଦା ମୁଁ କିଛି ଛେଚିକି ନେଇଛି ଫାଳୁଟି, ଆଉ ଲଙ୍କା ଏଠି 2ଟା କଞ୍ଚା ଲଙ୍କା। ତାପରେ ଏଠି ଡାଲି ମୁଁ ଏଠି 3 ପ୍ରକାର ନେଇଯାଇଛି, ତ ତାକୁ ସବୁ ଏଠି ବତୁରେଇ ଦେଇଛି। ତ ଚାଲନ୍ତୁ, ପ୍ରେସରରେ ଆଗେ ଟିକେ ପାଣି ଗରମ ହେଇଗଲାଣି, ଏଥିରେ ହଳଦୀ ଟିକେ ପକାଇଦେବା। ହଳଦୀ ଏଠି ଗୋଟେ ସ୍ପୁନ୍ ଦେଇଦେବା। ଟିକେ ହଳଦୀ ଫୁଟିଯାଉ, ତାପରେ ଆମେ ପରିବା ତକ ଯେଉଁ ଏଠି କାଟିକି ରଖିଛେ ତାକୁ ସବୁ ଆଡ଼୍ କରିବା। ଏଠି ଫୁଟି ଆସିଲାଣି, ତ ଯେଉଁ କଞ୍ଚା ଲଙ୍କା ଏଠି କାଟିକି ରଖିଥିଲି 2ଟା, ସେଇଟା ପକାଇଦେବା। ଆଉ ଅଦା ଯେଉଁ ଛେଚିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା ବାସ୍ନା ପାଇଁ। ଆପଣ ବଘାରିଲା ବେଳେ ବି କରିପାରିବେ, ମୁଁ କିନ୍ତୁ ଏବେ ଟିକେ ଦେଇଦେଉଛି, ଆଉ ପଛରେ ଆଉ କିଛି ଆଡ଼୍ କରିବି। ହେଇଗଲା। ତାପରେ ଏବେ ଆମେ ଏଇଠି ଏ ପରିବା ସବୁତକ ଆଡ଼୍ କରିଦେବା। ଯେତକ ପରିବା ନେଇଥିବା ସବୁ ତା ଦେହରେ ପକାଇ ଦେଉଛି। ଏବେ ଡାଲିତକ ମୁଁ ଭଲ ଭାବରେ ଧୋଇ ନେଲି। ଏବେ ଡାଲିଟାକୁ ଏଇଠି ଆଡ଼୍ କରିଦେବା। ହଁ, ଆଉ ଏଥିରେ ଆମେ ଲୁଣ ଟେଷ୍ଟ ହିସାବରେ ଦେଇଦେବା, ଏଇନା ହିଁ ମୁଁ ଆଡ଼୍ କରିଦେଉଛି। ଲୁଣ ଏଠି ପୁରା ଟେଷ୍ଟ ମାନେ ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଦେଖନ୍ତୁ, ପାଣି ଟିକେ ଅଧିକ ଅଛି, ଯେମିତି ଡାଲିଟା ମାନେ ସିଝିବ ଆଉ ତଳେ କିନ୍ତୁ କିଛି ଲାଗିବ ନାହିଁ। ଆଉ ହଁ, ହୁଇସିଲ୍ ଆମେ ମାତ୍ର 1ରୁ 2ଟା ଭିତରେ ଦେବା, ମାନେ ଯେମିତି ପୁରା ପରିବା ମିକ୍ସ ହେବନି, ଗୋଟା ଗୋଟା ରହିବା ଦରକାର। ଏବେ ମୁଁ ଏଠି କିଛି ମସଲା, ଗୋଟା ମସଲା ନେଇଯାଇଛି ଡାଲମା ମସଲା ବନେଇବା ପାଇଁ। ତ ଚାଲନ୍ତୁ, କଡ଼େଇ ଏଠି ବସେଇଦେଲି, ଟିକେ ଗରମ ହେଇଯାଉ। ଏଠି ମୁଁ ନେଇଛି ଜିରା, ତେଜପତ୍ର, ଲବଙ୍ଗ, ଗୋଲମରିଚ, ତାପରେ ଆମର ହେଉଛି ଡାଲଚିନି, ଶୁଖିଲା ଲଙ୍କା 2ଟା, ଆଉ ଏମିତି ନେଇଛି ଗୁଜୁରାତି ମୁହଁ ଖୋଲିକି 2ଟା। ତ କଡ଼େଇ ଗରମ ହେଇଗଲାଣି, ଚାଲନ୍ତୁ ସବୁ ପକେଇଦେବେ, ଖାଲି ଆମର ଗୁଜୁରାତିକୁ ଛାଡ଼ିକି। ଗୁଜୁରାତିଟା ଟିକେ ମାନେ ଏଇ ମସଲାଟା ଭାଜି ହେଇଗଲା ପରେ ତାପରେ ଗୁଜୁରାତିଟା ଏଥିରେ ଆଡ଼୍ କରିବା। ଗ୍ୟାସ୍ ପୁରା ସ୍ଲୋରେ ଅଛି, ଆଉ ଆମକୁ ଶୁଖିଲାରେ ଭାଜିବାର ଅଛି। ଆପଣ ଡାଲିର କ୍ୱାଣ୍ଟିଟି ଯେତିକି କରିଥିବେ ସେହି ହିସାବରେ ଆପଣ ମସଲା କରିବେ। ଆଉ ହଁ, ଯେତିକି ମାନେ ଦରୁ ଏଠି ମୁଁ ଆଡ଼୍ କରିଛି, ଆପଣ ସେତିକି ହିସାବରେ ମସଲା ନେବେ, ଏକ୍ସଟ୍ରା କିଛି ଅଧିକ ନେବେନି, ନହେଲେ ଗରମ ମସଲା ପୁରା ହେଇଯିବ। ମସଲା ଏଠି ଭାଜି ହେଇଗଲାଣି। ତାପରେ ଆମେ ଯେଉଁ 2ଟା ରଖିଥିଲେ ଗୁଜୁରାତି ତାକୁ ଆଡ଼୍ କରିଦେବା। ଆଉ ବେଶୀ ନାହିଁ, 1ରୁ 2 ମିନିଟ୍ ତାକୁ ଖାଲି ଭାଜିଦେବା। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମସଲା ତକ କାଢ଼ି ନେଇକି ମୁଁ ଏଠି ଛୋଟିଆ ଜାର୍ରେ ରଖିଦେଲି। ଚାଲନ୍ତୁ ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲା। ଆଉ ପୁରା ପାଲିସ୍ କରିବେନି, ଟିକେ ଗୋଟା ଗୋଟା ରଖିଲେ ଭଲ ଲାଗିବ। ଆଉ ହଁ, ଆପଣଙ୍କର ଯେତିକି ମସଲା ଦରକାର ଆପଣ ସେତିକି ବନେଇକି ନେଇପାରିବେ। ଆଉ ଘରେ ଯଦି ଆପଣ ଡାଲମା ମସଲା ବନଉଛନ୍ତି ତାହେଲେ ଆପଣଙ୍କୁ ଆର ମାନେ ବାସ୍ନା ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ମୋର ଏଇଟା ମାନେ ଏକ୍ସପିରିଏନ୍ସ ହିସାବରେ କହୁଛି। ମୁଁ ସବୁବେଳେ ଭାରତର ଡାଲମା ବି ୟୁଜ୍ କରେ, ସେଇଟା ବି ଭଲ, କିନ୍ତୁ ହୋମମେଡ଼୍ଟା ଆପଣଙ୍କୁ ଆହୁରି ଭଲ ବାସ୍ନା ସହିତ ଆଉ ଟେଷ୍ଟ ବି ତା'ର ଭଲ ଆସେ। ଏବେ ଏଇଠି ଦେଖନ୍ତୁ, ହୁଇସିଲ୍ ସରିବା ପରେ ମୁଁ କଭର୍ କାଢ଼ି ନେଲି। ଆଉ ଭଲ ଭାବରେ ଦେଖନ୍ତୁ, ପରିବା ପୁରା ଗୋଟା ଗୋଟା ହେଇକି ଅଛି। ଆଉ ହଁ, ପାଣି ମୁଁ ଟିକେ ଅଧିକ ଦେଇଥିଲି, କାହିଁକିନା ଯେମିତି ତଳେ କିଛି ପରିବା ହେରିକା କି ଡାଲି ଲାଗିବନି, ଆଉ ମୋତେ ପରେ ହିଁ କିଛି ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ସେଇ ଯେଉଁ ପରିବା ଆଉ ଡାଲି ପାଣିରେ ହିଁ ମୋର ଡାଲିଟା ଆଉ ଟିକେ ମାନେ ଯେଉଁ ଛୁଙ୍କ ଦେଲାବେଳେ ଏକାଥରେ ହେଇଯିବ। ତ ଚାଲନ୍ତୁ ଏବେ ଆକୁ ଆମେ ଛୁଙ୍କ ଦେବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଘରୁ ଆସିଥିବା ଆମର ଯେଉଁ ଘିଅ, ହୋମମେଡ଼୍ ଘିଅ, ଏଇଟାକୁ ଆପଣମାନେ ଗୁଆ ଘିଅ ନେଇପାରିବେ। ଯଦି ଘରୁ ଯଦି ଘିଅ ରଖିଥିବେ ତାହେଲେ ଘର ଘିଅ ହିଁ ଦେଇପାରିବେ। ବାସ୍, ଏଠି ଟିକେ ଫୁଟିଗଲାଣି ଘିଅଟା। ତ ଚାଲନ୍ତୁ ଏଥିରେ ଜିରା କିଛି ଆଡ଼୍ କରିଦେବା। ଆଉ ଏଠି କଟା ହେଇକି ରଖା ହେଇଥିବା ଯେଉଁ ଅଦା, ତାକୁ ଆମେ ଆଡ଼୍ କରିଦେବା। ମୁଁ ଏଠି ଆଉ ଲଙ୍କା କିଛି ଏକ୍ସଟ୍ରା ଆଡ଼୍ କରୁନି। ଯଦି ଆପଣ ରାଗ ଖାଉଥିବେ, ତାହେଲେ ଲଙ୍କା ଆଉ ଟିକେ ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଏଇଟାକୁ ଏବେ ବନ୍ଦ କରିଦେବା ଆଉ ଏଠି ଦେଇଦେବା। ଏତକ ଛୁଙ୍କଟା ମାରିସାରିଲା ପରେ ଯେଉଁ ମସଲା ଏଠି ରଖା ହେଇଥିଲା, ତାକୁ ଏବେ ପୁରା ପକାଇଦେବା। ପକାଇ ଦେଇକି ଏଟାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ସେ ବାସ୍ନାଟା ରହିବ ତା ଭିତରେ। ଏବେ ଦେଖନ୍ତୁ, ଟିକେ ଫୁଟେଇ ଦେଲା ପରେ ଡାଲିଟା ପୁରା ବସିଗଲା। ପାଣି ଠିକ୍ ଦେଇଥିଲି। ଇଏ ଆଉ ଏଇନା ଟିକେ ଆକୁ ମାନେ 10 ମିନିଟ୍ ପାଇଁ ରଖିଦେବି, ଡାଲି ଆହୁରି ପୁରା ବହଳିଆ ହେଇଯିବ। ଆଉ ଏମିତି ଡାଲି କରିକି ଆପଣମାନେ ଭାତ, ରୁଟି, ପରଟା, ପୁରୀ ଏସବୁରେ ଆପଣ ଖାଇପାରିବେ। ଆଉ ହଁ, ବିନା ପିଆଜ ରସୁଣ, ସେ ପୁଣି ଆପଣ ସୋମବାର ହଉ, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, କିଛି ଭଲ ପୂଜା ପର୍ବାଣୀରେ ଆପଣ ଏମିତି ଡାଲମା କରନ୍ତୁ ଆଉ ଖାଇକି ଖାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଡାଲମା ରେସିପିଟା କେମିତି ଲାଗିଲା ମୋତେ ଡେଫିନେଟଲି ଜଣେଇବେ। ଆଉ ହୋପ୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।